ପ୍ରେମୀ ଯୁଗଳ ବିବାହ ପୂର୍ବରୁ ଶ୍ରୀମନ୍ଦିର ଗଲେ ସେମାନଙ୍କର ପ୍ରେମ ବିଫଳ ହୋଇଯାଏ, ବିବାହ ହୋଇପାରେ ନାହିଁ, ଏକଥା ଶୁଭଙ୍କର ମିଶ୍ର କହିଛନ୍ତି।
ଦେଖନ୍ତୁ, ଆପଣ ଯୋଉ କଥା ଉଠେଇଛନ୍ତି, ଯୋଉମାନଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କରେ ଜ୍ଞାନ ନାହିଁ, ସେଭଳି ଲୋକମାନେ ଶସ୍ତା ଲୋକପ୍ରିୟତାକୁ ହାସଲ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ବ୍ୟବହାର କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ବିଭିନ୍ନ ପ୍ରକାରର ଅବାସ୍ତବ କଥାର ପ୍ରଚାର କରୁଛନ୍ତି, ଯାହାକୁ ମୁଁ ଦୃଢ ନିନ୍ଦା କରୁଛି। ଏବଂ ସେ ଯୋଉ କଥା କହିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଦର୍ଶନ କଲେ ତାଙ୍କର ବିବାହ ହେଇପାରେନି, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଅମୂଳକ। ମୁଁ ଖାଲି ଗୋଟିଏ କଥା କହିବି, ଯେମିତି ଅଧିକ ଖାଦ୍ୟ ଖାଇଦେଲେ ଲୋକଙ୍କର ଫୁଡ ପଏଜନ ହେଇଯାଏ, ବୋଧହୁଏ କିଛି ଲୋକଙ୍କର ନଲେଜ ହବା ନାଁରେ ଏମିତି ନଲେଜ ପଏଜନ ହେଇଯାଉଛି, ଯୋଉଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାରଣ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ସନାତନୀ ହିନ୍ଦୁ ମାନଙ୍କର ଆସ୍ଥାର କେନ୍ଦ୍ର। ତାଙ୍କ ସମ୍ପର୍କରେ ଏଭଳି ଅମୂଳକ ଅବାସ୍ତବ କଥାବାର୍ତ୍ତା କରିବା ଅତ୍ୟନ୍ତ ନିନ୍ଦନୀୟ, ଅପରାଧ ମଧ୍ୟ। ୟାକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ଅପରାଧ କରିଛନ୍ତି। ମୁଁ ତ କହିବି ଯେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ଆସିକରି କ୍ଷମା ପ୍ରାର୍ଥନା କରନ୍ତୁ। ଯାହାଙ୍କର ଜଗନ୍ନାଥ ସଂସ୍କୃତି ଉପରେ କୌଣସି ଜ୍ଞାନ ନାହିଁ, ସ୍କନ୍ଦ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ସୂତ ସଂହିତା, ବ୍ରହ୍ମ ପୁରାଣ ଇତ୍ୟାଦି ଗ୍ରନ୍ଥ ସେ ତାର ମଲାଟ ବି ଦେଖିନଥିବେ, ଏଭଳି ଲୋକ କେବଳ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଯୋଉ କହୁଛନ୍ତି, ତାକୁ ମୁଁ ଦୃଢ ହସ୍ତରେ ନିନ୍ଦା କରୁଛି।
ନିହାତି ଆପଣ କହୁଛନ୍ତି ସେ ଜଗନ୍ନାଥଙ୍କ ପାଖକୁ ଆସି କ୍ଷମା ମାଗନ୍ତୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ପ୍ରତିକ୍ରିୟା ତାଙ୍କଠୁ ମିଳିପାରୁନି। କିନ୍ତୁ କ'ଣ ଆକ୍ସନ୍ ନିଆଯିବ ତାକୁ ନେଇ ମଧ୍ୟ କୁହାଯାଉଛି, କାରଣ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ବି ଶୁଣୁଥିଲେ ଯେ ଆକ୍ସନ୍ ନିଆଯିବ ଏବଂ ପ୍ରଚାର ପ୍ରସାର ସବ୍ କମିଟିର ଯୋଜନା ବି କରାଯାଉଛି, କିନ୍ତୁ ଆକ୍ସନ୍ ନିହାତି ଦରକାର, କାରଣ ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି ଜଗନ୍ନାଥଙ୍କୁ ନେଇକି, ଜଗନ୍ନାଥଙ୍କ ଯେଉଁ ପରମ୍ପରା ରହିଛି ତାକୁ ନେଇ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କଥା ଦେଖିବାକୁ ମିଳୁଛି।
ହଁ, ଇଏ ଏକୁଟିଆ ନୁହଁ, ଏମିତି ଅନେକ ଲୋକ ଫିଲ୍ମ କରିବା ନାଁରେ, ଭାଷଣ ନାଁରେ, ବହି ନାଁରେ ମହାପ୍ରଭୁ ଜଗନ୍ନାଥ ସଂସ୍କୃତିକୁ କଦର୍ଥ କରିକିରି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ଅଛି। କାରଣ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ପୁଣି ଅନ୍ୟମାନେ ଏଭଳି କଥା କରିବାର ଦୁଃସାହସ କରିବେ। ତେଣୁ ନିଶ୍ଚିତ ଭାବରେ ଯୋଉ କଥା ଜିଲ୍ଲାପାଳ ମହୋଦୟ କହିଛନ୍ତି, ଏ ନିଶ୍ଚିତ ଭାବରେ ଗୋଟିଏ ଭଲ କଥା କହିଛନ୍ତି। ଏ ବିଷୟରେ ମଧ୍ୟ ତର୍ଜମା ହବାର ଆବଶ୍ୟକତା ଅଛି।
ନିହାତି। ତେବେ ପ୍ରେମୀ ଯୁଗଳ ବିବାହ ପୂର୍ବରୁ ଶ୍ରୀମନ୍ଦିର ଯିବା ଅଶୁଭ, ରାଧାରାଣୀଙ୍କର ଅଭିଶାପ ପଡ଼ିଛି, ଏଇ ଯେଉଁ କଥାକୁ ଯେମିତି କହୁଛନ୍ତି ଯେଉଁମାନେ ବିଶେଷଜ୍ଞ ରହିଛନ୍ତି ଯେ କଦର୍ଥ କରାଯାଇଛି, ଏଭଳି କିଛି ନାହିଁ, ତାଙ୍କର ଏ ବିଷୟରେ ଜ୍ଞାନ ନାହିଁ, ସେଇଥିପାଇଁ ଏଭଳି ସେ ବୟାନ ରଖିଛନ୍ତି ବା ଲୋକପ୍ରିୟତା ହାସଲ କରିବା ପାଇଁ ହିଁ କହିଛନ୍ତି।
ନିଶ୍ଚିତ, କେବଳ ଏମାନେ ନୂଆ କଥା କହିବା ନାଁରେ କିମ୍ଭୂତ କିମାକାର କଥା କହୁଛନ୍ତି, ଅଶାସ୍ତ୍ରୀୟ କଥା କହୁଛନ୍ତି, ମନଗଢା କଥା କହୁଛନ୍ତି, ଯୋଉ କାରଣରୁ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଏଭଳି ବୟାନକୁ ମୁଁ ଜଣେ ଓଡ଼ିଆ ମହାପ୍ରଭୁ ଜଗନ୍ନାଥଙ୍କର ଉପାସକ ଭାବରେ, ଭକ୍ତ ଭାବରେ ୟାକୁ ନିନ୍ଦା କରୁଛି। ଏଭଳି କଥାକୁ ଆଦୌ ସହ୍ୟ କରାଯିବା ଉଚିତ ନୁହଁ। ମୁଁ ତ କହିବି କେବଳ ଓଡ଼ିଆ ମାନେ ନୁହନ୍ତି, ବିଶ୍ୱରେ ରହୁଥିବା ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଏ ଆଘାତ ଦେଇଛି। ତେଣୁ ଏଥିରେ ସମସ୍ତେ ପ୍ରତିକ୍ରିୟା କରିବାର ଆବଶ୍ୟକତା ଅଛି, ବିରୋଧ କରିବାର ଆବଶ୍ୟକତା ଅଛି। ତତ ପୂର୍ବରୁ ସେ ମିଶ୍ର ମହୋଦୟଙ୍କୁ କହିବି, ସେ ଆସିକରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବଡ଼ଦାଣ୍ଡରେ କ୍ଷମା ମାଗନ୍ତୁ, ନଚେତ ଆଗାମୀ ଦିନରେ ତାଙ୍କର ସବୁ ବେପାର ବନ୍ଦ ହେଇଯିବ।
ନିହାତି ମୁଁ ଆପଣଙ୍କ ନିକଟକୁ ଫେରିବି। ତେବେ ଆଲୋକ ଆଶ୍ୱାସ ମଧ୍ୟ ରହିଛନ୍ତି ପୁରୀରୁ ସିଧାସଳଖ ଭାବେ। ଆଲୋକ, ଆପଣ ପ୍ରତିକ୍ରିୟା ନେଉଥିଲେ।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି କମଳାକାନ୍ତ, ଆପଣ ଯେକୌଣସି ବ୍ୟକ୍ତି ବିଶେଷ ଯଦି ଶ୍ରୀମନ୍ଦିରକୁ ନେଇ ଏବଂ ମହାପ୍ରଭୁଙ୍କୁ ନେଇ ସୋସିଆଲ ମିଡିଆରେ ଯାହା ବି କିଛି ପ୍ରତିକ୍ରିୟା ରଖିବେ, ବାର୍ତ୍ତା ରଖିବେ, ନିଶ୍ଚିତ ତାହା ଏଭଳି ପ୍ରଚାର ପ୍ରସାର ମହାପ୍ରଭୁଙ୍କର ହୋଇଛି ଆମର ଶ୍ରୀମନ୍ଦିରର, ସମସ୍ତେ ଲୋକମାନେ ଦେଖିବେ, କୌଣସି ଲୋକ ଏହାକୁ ଏଡ଼େଇ ପାରିବେ ନାହିଁ। କିନ୍ତୁ ଶୁଭଙ୍କର ମିଶ୍ର ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ବୋଧହୁଏ ନିହାତି ଭାବରେ ଅନେକ ଭକ୍ତମାନେ ଏହାକୁ ଦେଖିଥିବେ, କୁଠାରଘାତ ହୋଇଥିବ ଭକ୍ତଙ୍କ ଭାବ ପ୍ରତି। ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି ସୋମନାଥ ଖୁଣ୍ଟି ଆଜ୍ଞା। ମହାପ୍ରଭୁଙ୍କ ନାଁରେ, ଶ୍ରୀମନ୍ଦିର ନାଁରେ ଆପଣ ଯାହା ବି ସୋସିଆଲ ମିଡିଆରେ କିଛି ପ୍ରତିକ୍ରିୟା ଯିଏ ବି ଦଉଥିବ, ତାର ଭିଉଅର୍ସ ବହୁତ ପରିମାଣରେ ହଉଥିବ, କାରଣ ସମସ୍ତେ ମହାପ୍ରଭୁଙ୍କ ବିଷୟରେ ଜାଣିବାକୁ ଇଚ୍ଛା କରନ୍ତି। କିନ୍ତୁ ଏହାର ଗୋଟେ କୁପ୍ରଭାବ ମଧ୍ୟ ଭକ୍ତ ସମାଜ ଉପରେ ପଡୁଛି।
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କୁପ୍ରଭାବ ତ ପଡ଼ିବ ନାହିଁ, ଯେଉଁ ବ୍ୟକ୍ତିଟି ବ୍ୟବସ୍ଥା କରିଥିବ ତା ଉପରେ କୁପ୍ରଭାବ ପଡ଼ିଯିବ। ମନେ କରନ୍ତୁ ଯିଏ ଯେକୌଣସି ଚ୍ୟାନେଲରେ ଥିବ ବା ଯେକୌଣସି ବ୍ୟବସ୍ଥାରେ ଥିବ, ଯଦି ଜଗନ୍ନାଥଙ୍କ ନାଁରେ ମିଥ୍ୟା ପ୍ରଚାର କରିବ, ତାହେଲେ ନିଶ୍ଚିତ ତାର ବର୍ତ୍ତମାନ ତଳଗାମୀ ହେବ, ଅଧପତନ ପଛ ହେବ, କେବେ ସେ ଇମ୍ପ୍ରୁଭ କରିପାରିବ ନାହିଁ। ପ୍ରଭୁଙ୍କର କେବେ କ୍ଷୟ ହୁଏ ନାହିଁ, ଯେହେତୁ ସେ ହେଲା ଅକ୍ଷୟ, ଅର୍ଥ ତାଙ୍କକୁ ନେଇକି ସୃଷ୍ଟି ହେଇଛି। ତ ସୃଷ୍ଟି କି
ଲୋକଙ୍କ ମାନସିକତା ଉପରେ ତ ପ୍ରଭାବ ପଡ଼ିପାରେ ନା?
ହଁ, ଲୋକଙ୍କ ଯୋଉ ମାନସିକ ପ୍ରଭାବ ପଡେ, ଲୋକଙ୍କ ମାନସିକତା ସେ ବ୍ୟକ୍ତି ଉପରେ ପଡେ, ସେ ବାକ୍ୟ ଉପରେ ପଡେ।
ଯେହେତୁ ସିଏ ଜଣେ ଗୋଟେ ପପୁଲାର ଇନଫ୍ଲୁଏନ୍ସର ସୋସିଆଲ ମିଡିଆରେ, ତ ସିଏ ଯଦି କିଛି କହୁଛନ୍ତି, କିଛି ତ ଲୋକ, କିଛି ପରିମାଣ ଲୋକ ତାହାକୁ ବିଶ୍ୱାସ କରିପାରନ୍ତି।
ଦେଖନ୍ତୁ, ଯୋଉମାନେ ତାଙ୍କୁ ଭଲ ପାଉଥିବେ ବା ତାଙ୍କ ମିଡିଆରେ ବର୍ତ୍ତମାନ ଫ୍ୟାନ୍ ହେଇଯାଇଥିବେ, ସିଏ ହୁଏତ ତାଙ୍କ କଥା ବିଶ୍ୱାସ କରିପାରିବେ। ନହେଲେ ଏଭଳିଆ ପାଗଳାମିକି ବର୍ତ୍ତମାନ କେହି ବିଶ୍ୱାସ କରନ୍ତିନି, କାରଣ ଏ ଜଣେ ପାଗଳ ବୋଲି ଆମେ ବର୍ତ୍ତମାନ ଧରି ନେଇଛୁ। ଏଙ୍କର ମସ୍ତିଷ୍କ ଭ୍ରମ ହେଇଗଲାଣି, ଯୋଉଟାକି ସୋସିଆଲ ମିଡିଆରେ ସେ ଯୋଉ ପ୍ରକାର ଗ୍ରୋ କରିଥିଲେ, ଏ ଗ୍ରୋର ଯୋଉ ଅର୍ଥର ଉପାର୍ଜନ କରୁଥିଲେ, ସେ ପଇସାର ଅନ୍ଧ ହେଇକରି ପ୍ରଭୁଙ୍କ ନାଁରେ ଯୋଉ ମିଥ୍ୟା ପ୍ରଚାର କରିଦେଲେ, ଏଙ୍କର ଆଜି ଅଧପତନ ଆରମ୍ଭ ହେଇଗଲା। ଏ କାଉଣ୍ଟଡାଉନ ଏଙ୍କର ଆଜିଠୁ ଆରମ୍ଭ ହେଇଗଲା।
କେତେ ଶୀଘ୍ର ଶ୍ରୀମନ୍ଦିରକୁ ଆସିବେ ମହାପ୍ରଭୁଙ୍କୁ ଆସିକି, ଯେମିତି ପଣ୍ଡିତ ମହୋଶୟ କହୁଥିଲେ, ତୁରନ୍ତ ଆସିକି ମହାପ୍ରଭୁଙ୍କ ନିକଟରେ ଶରଣ ପଶିବା ଦରକାର।
ଦେଖନ୍ତୁ, ଯେତେ ଶୀଘ୍ର ହେଇପାରିଲା, ଆମେ ତ ମୋ ପ୍ରଭୁ ସଦାବେଳେ କ୍ଷମା ଦିଅନ୍ତି। ହଁ, ଯିଏ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଅର୍ଥ ମୋ ପ୍ରଭୁ ଦଣ୍ଡ ତ ଦେଇଥାନ୍ତି, ଦଣ୍ଡ ସହିତ କ୍ଷମା ମଧ୍ୟ ବି କରିପାରିଥାନ୍ତି। ଯେତେ ଶୀଘ୍ର ସେ ହେଇପାରିଲା, ଭଦ୍ରଲୋକ ଆସି ଏଠି କ୍ଷମା ପ୍ରାର୍ଥନା କରିଦିଏ, ହୁଏତ ମୁକ୍ତି ତାକୁ ମିଳିଯାଇ ପାରିଥାଏ।
ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ, ଯଦି ଗୋଟେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, କାରଣ ଏଭଳି କଥା ଅନେକ ଲୋକ ମଧ୍ୟ ଆହୁରି ସାହସ କରିପାରନ୍ତି କହିବାକୁ, ତ ଏତିକି ବେଳୁ ବ୍ରେକ୍ ମାରିବାର ଆବଶ୍ୟକ ରହିଛି।
ଦେଖନ୍ତୁ, ଆମେ ୟା ପୂର୍ବରୁ ବହୁତ ଥର ପ୍ରଶାସନକୁ କହିଛୁ ଯେ ଦେଖନ୍ତୁ, ଶ୍ରୀମନ୍ଦିର ପ୍ରସାର ପ୍ରଚାର କମିଟିରେ ଏଭଳିଆ ବ୍ୟବସ୍ଥା କରାଯାଉ, ସେ ଶ୍ରୀମନ୍ଦିରର କୌଣସି ପ୍ରକାର ପ୍ରସାର ପ୍ରଚାର ଭୁଲ ନ ହେବା ଦରକାର। ଯେମିତି ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନଯାତ୍ରା, ଇସ୍କନଙ୍କର ଡିମାଇଟ୍, ପ୍ରସାଦ ବ୍ୟବସ୍ଥା ଭଳି ପ୍ରତ୍ୟେକଟି ଡ୍ରେସରେ ଜଗନ୍ନାଥ ଫଟୋ, ଚିକେନ ମଟନ ଦୋକାନରେ ଜଗନ୍ନାଥଙ୍କ ନାଁ, ଦେବତାମାନଙ୍କ ନାଁ, ଏ ସମସ୍ତ ପ୍ରକାରର ଆବଶ୍ୟକ ହେଉଛି। କେବଳ ଶ୍ରୀମନ୍ଦିର ଟ୍ୟାଗ ଲାଗିବା ଅଛି। ଯଦି ଶ୍ରୀମନ୍ଦିରର ଟ୍ୟାଗ ବ୍ୟବସ୍ଥା ହେଇଯିବ ବା ଶ୍ରୀମନ୍ଦିର ଆଇନ ପରିବର୍ତ୍ତନ ହେଇଯାଇପାରିବ, ତାହେଲେ ଏମାନେ କେହି ସାହସ କରିବେ ନାହିଁ।
ଇଏ ବଡ ପ୍ରତିକ୍ରିୟା। ଶ୍ରୀମନ୍ଦିର ଆଇନରେ କମଳକାନ୍ତ ଯଦି ପରିବର୍ତ୍ତନ ଆସିବ, କାରଣ ପରିବର୍ତ୍ତନ ଆସିଲେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଆଇନରେ ଗୋଟେ ବଡ ପରିବର୍ତ୍ତନ ଆସିବାକୁ ଯାଉଛି। କାରଣ ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ଆସିଲେ ଏଭଳି ମହାପ୍ରଭୁଙ୍କ ନାଁରେ କେହି ଅପପ୍ରଚାର କରିପାରିବେ ନାହିଁ, ଶ୍ରୀମନ୍ଦିର ବିଷୟରେ କେହି ଅପପ୍ରଚାର କରିପାରିବେ ନାହିଁ, ଯାହାଫଳରେ କି ବିଶ୍ୱ ଦରବାରରେ ପୁରୀର ମାନଚିତ୍ର ମଧ୍ୟ ମଳିନ ପଡ଼ିଯାଉଛି। କମଳାକାନ୍ତ,
ନିହାତି ଆମ ସହିତ ପଣ୍ଡିତ ମହେଶ ସାହୁ ମଧ୍ୟ ରହିଛନ୍ତି। ପଣ୍ଡିତ ମହେଶ ସାହୁ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଗୋଟିଏ ହେଉଛି ଆଇନରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି କି, ଯାହାଦ୍ୱାରା ଟିକେ ଅଧିକ ଭୟ ବଢ଼ିବ, ଟିକେ ଡର ରହିବ ଅଧିକ? ଓକେ, ଆମେ ପରବର୍ତ୍ତୀ ସମୟରେ ଫେରିବା, ଆଉ ଥରେ କଲ୍ ନିହାତି ଭାବରେ ଲଗାଇବା ପଣ୍ଡିତ ମହେଶ ସାହୁଙ୍କୁ ଏବଂ ପ୍ରତିକ୍ରିୟା ଜାଣିବା, କାରଣ ଆଇନ ପରିବର୍ତ୍ତନର କଥା ବଡ଼ ପ୍ରତିକ୍ରିୟା ଆସୁଛି। ଯଦି ଅଧିକ କଠୋର ଆଇନ ନିଆଯାଏ ତେବେ ହୁଏତ ଭୟ ବଢ଼ିବ ଏବଂ ଏଭଳି ପ୍ରତିକ୍ରିୟା ରଖିବା ପୂର୍ବରୁ 100 ଥର ଜଣେ ଭାବିବ। ବା ଯେମିତି ଆଲୋକ ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଫିଲ୍ମ ନାଁରେ ହେଉ, ବହି ନାଁରେ ହେଉ, ଅନେକ ସମୟରେ ଅପପ୍ରଚାର କରାଯାଉଛି। ଆଲୋକ, ଆପଣଙ୍କ ନିକଟକୁ ଫେରିବା ପାଇଁ ଚାହିଁବି। ଯେତେବେଳେ ଜଗନ୍ନାଥଙ୍କ କଥା ଆସୁଛି ସେତେବେଳେ ଯଦି ସେ ସମ୍ପର୍କରେ କାହାର ଜ୍ଞାନ ନାହିଁ ବା ଅଧା ଜ୍ଞାନ ରହିଛି, ଜଗନ୍ନାଥ ସଂସ୍କୃତିକୁ ନେଇକି ସେ ଲେଖିବା କହିବା ଏସବୁ କରିବା ପୂର୍ବରୁ ଭାବିବା ଦରକାର ପଡ଼ୁଛି, କାରଣ କଠୋର ନିୟମ ନାହିଁ, ସେଇଥିପାଇଁ ବର୍ତ୍ତି ଯାଉଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ ଅନେକ ଭକ୍ତ ଅଛନ୍ତି, ଆମ ସହିତ ଅନେକ ମହିଳା ଭକ୍ତ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆଜ୍ଞା, ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ଆପଣ ଓଡ଼ିଆ ତ? ଶୁଭ ଟିକେ ଏଠିକି ଆସନ୍ତୁ। ଶୁଭଙ୍କର ମିଶ୍ର ଯିଏ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ସିଏ କହିଛନ୍ତି ଯଦି ପ୍ରେମୀ ଯୁଗଳ ବାହାଘର ପୂର୍ବରୁ ଶ୍ରୀମନ୍ଦିରକୁ ଆସିବେ ତାଙ୍କ ପ୍ରେମ ସମ୍ପର୍କ ଭାଙ୍ଗିଯିବ, ସେ କେବେ ବାହା ହେଇପାରିବେନି। ଏ କଥା ସିଏ କହିଛନ୍ତି, ଆପଣ କେମିତି ଦେଖୁଛନ୍ତି?
ଏଟା ଆମେ ଆକ୍ଚୁଆଲି ଶୁଣିଛୁ, ଆମେ ତ ସଠିକ କହିପାରୁନୁ, ପନ୍ଦର ଶୁଣିଛୁ। ଏଟା ଯାହା ଶୁଣିଛୁ ସେଟା ତ ସତ କି ବାହାଘର ପରେ ଶ୍ରୀମନ୍ଦିର ଆସୁନାହାନ୍ତି, ଫାଷ୍ଟ ଅଲଗା ଜାଗା ଯାଉଛନ୍ତି, ଫେର ଏଠି ଆସୁଛନ୍ତି। ଆଜ୍ଞା,
ଇଏ ଶୁଭଙ୍କର ମିଶ୍ର ବିବାଦୀୟ ଟିପ୍ପଣୀ ଦେଇଛନ୍ତି, ଇଏ ତ ମହାପ୍ରଭୁଙ୍କ ନାଁରେ ମିଛ କଥା କହିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହଁ, ନିହାତି ହେବା ଦରକାର, ନିହାତି ହେବା ଦରକାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ମଧ୍ୟ ଲଗାତାର ଭାବେ ସୋମନାଥ ଖୁଣ୍ଟିଆ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ବ୍ୟବସ୍ଥାବଳୀକୁ ତୁରନ୍ତ ରୋକ ମାରିବାର ଆବଶ୍ୟକ ରହିଛି, କାରଣ ଯଦି ଜଣେ ଏମିତି ସାହସ କରି କହିପାରୁଛି, ଅନ୍ୟମାନେ ମଧ୍ୟ ଏଥିରେ ମଧ୍ୟ ଇନ୍ସପାୟାର ହେଇକି କହିବେ, ମହାପ୍ରଭୁଙ୍କ ନାଁରେ ମିଛ କହିବେ ନିଜର ଭିଉଅର୍ସ ପାଇଁ।
ଦେଖନ୍ତୁ, ଆମ ସନାତନ ଧର୍ମରେ କିଏ କ'ଣ କହିଦଉଛି, କିଏ କ'ଣ କରିଦଉଛି, ଆମେ ସେ କଥା କହିପାରିବା ନାହିଁ। କାରଣ ନାନା ମନୁଷ୍ୟ ନାନା ମତ, ପ୍ରତ୍ୟେକଟି ଲୋକ ପ୍ରତ୍ୟେକଟି ମତ ଦେଇପାରନ୍ତି, ଏହା ଅଧିକାର ଅଛି। କିନ୍ତୁ ପ୍ରଭୁଙ୍କ ଉପରେ ନେଇକି ଯଦି ଆଲୋଚନା ପଡ଼େ ବା କୌଣସି ଅପପ୍ରଚାର ହୁଏ, ତାପରେ ଏଥିପାଇଁ ନିଶ୍ଚୟ ଆମେ ଦୃଢ଼ ପ୍ରତିକ୍ରିୟା କରିବା। ସେଥିପାଇଁକା ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଆଇନକି ମଧ୍ୟ ଅନୁରୋଧ କରୁଛୁ, ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଶ୍ରୀମନ୍ଦିରର ଆଇନ, ଶ୍ରୀମନ୍ଦିରର ବ୍ୟବସ୍ଥାବଳୀ, ଶ୍ରୀମନ୍ଦିର ଟ୍ୟାଗ ଲାଗିବା ଦରକାର ଅଛି, ଶ୍ରୀମନ୍ଦିର ଆଇନ ପରିବର୍ତ୍ତନ ହେବାର ଅଛି।
ଆଜ୍ଞା, ଏ ସମ୍ପର୍କରେ ପଣ୍ଡିତ ମହେଶ ସାହୁଙ୍କ ପ୍ରତିକ୍ରିୟା ବି ନେଇଯିବା।
ଆଇନ
ପଣ୍ଡିତ ମହେଶ ସାହୁ, ଆଇନରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ଅଧିକ କଠୋର ହେଲେ ଭାବିବେ ଏଭଳି ବୟାନ ଦେବା ପୂର୍ବରୁ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖେ, ଗତ 21 ତାରିଖ ଦିନ ଯୋଉ ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ ହେଇଥିଲା, ସେଠି ଏ ବିଷୟକୁ ମୁଁ ଉଠେଇଥିଲି ଯେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଭୁଲ ତଥ୍ୟ ଦଉଥିବା ଲୋକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜଗନ୍ନାଥ ମନ୍ଦିରର ଯୋଉ ଆକ୍ଟ ଅଛି, ସେ ଆକ୍ଟରେ ତାକୁ ଅଣାଯାଉ। ଏବଂ ଦ୍ୱିତୀୟ କଥା, ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକିରି, ଛବି ନେଇକିରି ବିଭିନ୍ନ କମ୍ପାନୀ, ଆପଣ ଦେଖନ୍ତୁ ଯେମିତି ବିଭିନ୍ନ କମ୍ପାନୀ ତାଙ୍କର ବ୍ରାଣ୍ଡ ଭାବରେ ତାଙ୍କର ପ୍ୟାକେଟ ଜରିରେ ଲଗାଉଛନ୍ତି, ଧୂପକାଠି ଖୋଳରେ ଲଗାଉଛନ୍ତି, ଏବଂ ସେଟା ପୁଣି ଯେତେବେଳେ ଫୋପଡ଼ା ହଉଛି, ଯାହାକୁ ଆମେ ଆରାଧ୍ୟ କହୁଛୁ, ସିଏ ରାସ୍ତା କଡ଼ରେ ପଡୁଛି। ଏବଂ ଏ ସବୁ ବିଷୟ ନେଇକିରି ସେ ବିଷୟକୁ ମଧ୍ୟ ଆମେ ଗତ 21 ତାରିଖ ବୈଠକରେ ଉଠେଇଛୁ ଏବଂ ସମସ୍ତେ ତାକୁ ବଡ ସମ୍ବେଦନଶୀଳ ପ୍ରସଙ୍ଗ ଭାବରେ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ୟା ଉପରେ ଗୋଟେ କଠୋର ଆଇନ ଆଣିବାର ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରୁଛନ୍ତି। ମୋତେ ଲାଗୁଛି ୟାକୁ ଆଉ ବେଶୀ ବିଳମ୍ବ ନ କରି ଶୀଘ୍ର ଅଣାଗଲେ ୟା ପ୍ରତି ଲୋକଙ୍କର ଭୟ ଜାତ ହବ, କାରଣ ଭୟ ବିନୁ ହୋଇନ ପ୍ରୀତି। ତେଣୁ ବିନା ଭୟରେ ଏମାନେ କେହି ମାନିବେ ନାହିଁ। ତେଣୁ ଆଇନଗତ କାର୍ଯ୍ୟାନୁଷ୍ଠାନର ବହୁତ ଜରୁରୀ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।